ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
Oh no! All are idiot! ସମସ୍ତେ ରାଗିଛନ୍ତି, ଅଥଚ କାହାର ଖୋଜ ଖବର ବି ନାହିଁ। ଇଚ୍ଛା ହଉଛି ସମସ୍ତଙ୍କୁ ଚାକିରିରୁ ଛୁଟି କରିଦେବା ପାଇଁ। ୟେସ୍, ଛୁଟି କରିଦେବା।
ନା ଧରନ୍ତୁନି, ନା ଧରନ୍ତୁନି। ଛୁଟି ସମସ୍ତଙ୍କୁ ବିଦା କରିଦେଲେ ସମସ୍ତେ ଚାଲିଯିବେ, ହେଲେ ଏ ଜାଗା ଛାଡ଼ି ମୁଁ କୁଆଡ଼େ ଯିବି?
ହଁ, କେମିତି ଯିବୁ? ତୋ ଚେର ତ ପାତାଳରେ ଲାଗିଗଲାଣି ନା। ଏଇ କିଛି ଖୋଜ ଖବର ପାଇଲୁ?
ପାଇଛି।
ପାଇଛୁ?
ପାଇଛି।
ଆଚ୍ଛା।
ଆମର ଯୋଉ ଛକ
ହଁ।
ତିଛାତି ନାହିଁ, ବଡ଼ ଅସ୍ତ୍ର ବାହା ହେଇଛି।
ହଁ, କଣ?
ସେଇଠି ଗୋଟା ତନୁ ପାଗଳଟା ନୂଆ ନୂଆ ଧନ୍ଦା ଆରମ୍ଭ କରିଛି। ମୁଁ ଭାବୁଛି ସେଇଆକୁ ନେଇ ଭେଟି ଦେଇଦେଲେ ଆପଣଙ୍କ କାମଟା ପୁରା ଫାଇନାଲ।
କଣ ହେଲା?
ଅବଶ୍ୟ ଗୋଟେ ପିଲାର ମା, ତଥାପି ଚଳିବ।
ଏଇ ଧୁମାଳ! ସେଣ୍ଟ୍ରାଲ ସ୍କ୍ରିନିଂ କମିଟିର ଚିଫକୁ ଯାହାକୁ ନାହିଁ ତାକୁ ଭେଟି ଦେବା ପାଇଁ କହୁଛୁ।
ଆଜ୍ଞା।
ଇଲେକ୍ସନ ଆଉ ମାତ୍ର 4 ମାସ ବାକି ରହିଲା। ମୋତେ ଟିକେଟ ମିଳିବା ନ ମିଳିବା ତାଙ୍କ ହାତର କଥା। ଆଜି ରାତିରେ ଚିଫକୁ ଖୁସି କରିବାକୁ ହେଲେ ଗୋଟାଏ ସୁନ୍ଦରୀ ଝିଅ ଲାଞ୍ଚ ଦେବାକୁ ପଡ଼ିବ। ତା ନହେଲେ ମୋ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ। ୟେସ୍, ଅନ୍ଧାର ହେଇଯିବ।
ନାଇଁ ଆଜ୍ଞା, ଆପଣଙ୍କର ପରେ ଅନ୍ଧାର ହବ, ଆମର ତ ଅନ୍ଧାର ହେଇଗଲା ନା। 8-10 ଜଣ ଲୋକ ବୁଲି ବୁଲି ନୟା ହେଇଗଲୁ, ଗୋଟାଏ ସୁନ୍ଦରୀ ବି ହାବୁଡ଼େ ପଇଲେନି। କୁଆଡ଼େ ଉଭାନ ହେଇଗଲେ କେଜାଣି?
ଆରେ ତା ଯଦି ହେଇଥାଏ ତାହେଲେ ମୋ ଟିକେଟଟା ବି ଉଭାନ ହେଇଯିବ। ଏଇଟା ହଉଛି ଦବା ନେବାର ସମୟ।
ଜାଣିଛ?
ବିନା ଲାଞ୍ଚରେ ଦରଖାସ୍ତଟା ବି ମଞ୍ଜୁର ହୁଏନି। ଆଜି ରାତିରେ ସେଣ୍ଟ୍ରାଲ ସ୍କ୍ରିନିଂ କମିଟିର ଚିଫକୁ ଗୋଟାଏ ସୁନ୍ଦରୀ ଝିଅ ଲାଞ୍ଚ ଦେବାକୁ ପଡ଼ିବ। ଆରେ ଖୋଜ ଖବର ନେଇ ଦେଖ, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଆଉ ଆଜ୍ଞା ଆମେ ଖୋଜି ପାରିବୁନି। 8-10ଟା ଲୋକ ବୁଲି ବୁଲି ଆମ ଚପଲ ଛିଡ଼ିଗଲାଣି। ଆପଣ ତଥାପି ଆମକୁ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଖୋଜ ଦେଖ କ୍ଷମା କରିବା।
ଆରେ ମୋ ଆଖି ସାମ୍ନାରୁ ପଳେଇ ଯା, ପଳେଇ ଯା କହୁଛି। ପଳେଇ ଯିବୁ। କଣ ପାଇଁ ଚାକିରି କଣ ପାଇଁ ନିଯୁକ୍ତି? ଏଇ ଇଏ ଶୁଣ, ଝିଅ ନାହିଁ ତ ଚାକିରି ନାହିଁ। Out, out, I said out!
ଆପଣ ଏତେ ବୟସ୍କ ଲୋକ ବୁଝୁନାହାନ୍ତି।
ଧୁମାଳ ମଉସା, ତମେ ଟିକେ ବୁଝେଇଦିଅ, ମୁଁ ଏମିତି ପୋଷାକ ପିନ୍ଧି ବାହାରକୁ ଯାଇପାରିବିନି।
ଆଜ୍ଞା ମିଳିଗଲା, ଆଜ୍ଞା ଝିଅ ମିଳିଗଲା। ଗହମ ରଙ୍ଗର ଦେହ, ସରୁ ଦହି ପରି ଅଣ୍ଟା, ଗୋରା ଗୋରା ଗାଲ, ଗୋଲାପି ଗୋଲାପି ଓଠ, ଓଠ ତଳେ କଳା ଯାଇ, ପେଟ ତଳେ ସରୁ ଦହି। ଆଜ୍ଞା ଏଇଆକୁ ନେଇ ଭେଟି ଦେଇଦେଲେ ଆପଣ ଟିକେଟଟା ପୁରା ଫାଇନାଲ। ନାଇଁ ଆଜ୍ଞା, ମୁଁ ହାଉଳିରେ ଆପଣଙ୍କ ବୋହୂକୁ ଭେଟି ଦେବାକୁ କହିଦେଲି। ଚାକିରିଟା ଗଲା, ନିଜ ଚାକିରିଟାକୁ ନିଜେ ହରେଇଲି ରେ।
ନାଇଁ ଧୁମାଳ, ତୋ ଚାକିରିରେ ପ୍ରମୋସନ ହେଇଗଲା। ମୁଁ ଟେନସନରେ ଥିବା ବେଳେ ତୁ ମତେ ଗୋଟାଏ ସୁନ୍ଦର ପରୀର ଠିକଣା ଦେଲୁ। ୟେସ୍, ପରୀ, ପରୀ।
ଏ ଆରେ କହିଲି ପରା ଚାଲୁ। ବାପା, ଆପଣ ଏତେ ଖୁସି କଣ ପାଇଁ?
ଟିକେଟ ଏକ ପ୍ରକାର ଫାଇନାଲ। କେବଳ ତୁ ଟିକେ ରାଜି ହବା ଦରକାର। ଆସୁଛି, ଆଉ ବାକି କଥା ଧୁମାଳ ପାଖରୁ ବୁଝିନେବୁ। ଓକେ।
ନାଇଁ ଆଜ୍ଞା, ବୁଝିବାର କିଛି ନାହିଁ। ଏ ଟିକେଟ ଅଡୁଆ ତୁଟେଇବା ପାଇଁ ସାର୍ ତାଙ୍କ ବୋହୂକୁ ଭେଟି ଦେବା। ଜାଣିଛି ପରା, ସେ କାଳି ବିଲେଇର ସବୁବେଳେ କୁଜି ଅସରପା ଉପରେ ଟାଣ। ଟିକେଟ ଅଡୁଆ ତୁଟିବା ପାଇଁ ସାର୍ ତାଙ୍କ ବୋହୂକୁ ଭେଟି ଦେବାକୁ ଚାହୁଁଛନ୍ତି। ଆପଣ ଯଦି ଏ ପ୍ରସ୍ତାବରେ ରାଜି ନୁହନ୍ତି, ମୁଁ ବି ଆପଣଙ୍କ ସପକ୍ଷରେ ଆଜ୍ଞା।
ମୁଁ ଯଦି କହେ ସେ ପ୍ରସ୍ତାବରେ ମୁଁ ରାଜି।
ନାଇଁ, ପାରୁଛନ୍ତି ମତେ ଏଇଠି ମାରିଦିଅ, ହେଲେ ତୁମକୁ ଛାଡ଼ି କୁଆଡ଼େ ଯିବିନି। ଗୋଟିଏ ଦିହକୁ ଗୋଟିଏ ଫୁଲ। ସେଦିନ କଇଁକୁ ଦୋଳ ପଡ଼ିଆରୁ ଛିଡ଼େଇ ଆଣିଲ, ଆଜି ଦରକାର ପଡ଼ିଲା ବୋଲି ଆଉ କାହା ହାତରେ ଟେକି ଦବ? ଶୁଣ, ତମେ କହିଲେ ବିଷ କି ଜହର ଖାଇଦେବି, ହେଲେ ଆଉ କୋଉଠିକି ଯାଇପାରିବି।
ଭଲରେ ନଗଲେ ହାତ ଗୋଡ଼ ବାନ୍ଧି ଗାଡ଼ିରେ ପକେଇଦେବି, ତାପରେ ସିଧା ହୋଟେଲ।
ଚୁପ୍ କର। ହାତ ଧରି ବାହା ହେଇଛ, ଏବେ କହୁଛ ହୋଟେଲକୁ ପଠାଇଦବ। କେବେଠାରୁ ତମର ଅଭ୍ୟାସ ଅଛି? କେତେଥର ରଜା ଘର ଝିଅ ବୋହୂକୁ ହୋଟେଲକୁ ପଠାଇଛ, କେତେଥର ଟଙ୍କାରେ ଇଜ୍ଜତ ବିକିଛ।
ରାଜା ଘର ଇଜ୍ଜତ ବିକେନି, ବରଂ ଇଜ୍ଜତ ଦିଏ।
ଆରେ ମୁଁ କାହିଁକି ଇଜ୍ଜତ ଦେବି? ମୁଁ କଣ ରଜା ଘର ବୋହୂ ନୁହେଁ? ଏ ଟିକେ ପୂର୍ବରୁ ଛୋଟ ପୋଷାକ ପିନ୍ଧି ସାଙ୍ଗ ବାହାଘରକୁ ଯିବାକୁ କହିଲ, ଏବେ କହୁଛ ଆଉ କା ବିଛଣାକୁ ଯିବି। କାହିଁକି? ମୁଁ କଣ ଏ ବିଛଣା ସେ ବିଛଣା ହବା ପାଇଁ ରଜା ଘର ବୋହୂ ହେଇ ଆସିଥିଲି?
ମୁଁ ଭାବିଥିଲି ସୁନା ପିଲା ଭଳିଆ ରାଜି ହେଇଯିବ, ଇଏ ତ ରଜା ଘର ଇଜ୍ଜତ ବଖାଣିଲାଣି। ବୁଝିଲେ ନା ମଲ୍ହାର ବାବୁ, ଦେଶୀ ଧାନ, ମୋଟା ଚମଡ଼ା, ହେମଦସ୍ତା ମାରିଲେ ୟା ଚୋପା ଛାଡ଼ିବନି, ୟାକୁ ଢିଙ୍କି ପାହାର ଦରକାର।
ଏଇ ଚାଲ।
ନା, ମୁଁ ଯିବିନି।
ନିଜକୁ ରାଜା ଘର ବୋହୂ ବୋଲି ଭାବି ନେଇଛୁ ନୁହଁ? ତୁ ବୋହୂ ନୁହଁ, ତୁ ହଉଛୁ ଗୋଟେ ରକ୍ଷିତା। କ୍ୟାଟ୍ ଘର କାମରେ ଲାଗିବୁ, ଆଉ ଦରକାର ପଡ଼ିଲେ ବାହାର କାମରେ ବି ଲାଗିବୁ।
ଏକଥା ତମ ପରି ଭଡୁଆ ମାନେ କହନ୍ତି, ଦଲାଲ ମାନେ କହନ୍ତି।
ମୁଁ ଭଡୁଆ? ମୁଁ ଦଲାଲ? ଆଁ? ମୋରି ଘରେ ଠିଆ ହେଇ ମତେ କହୁଛୁ ମୁଁ ଭଡୁଆ?
କଇଁ କଇଁ। ଛମା ଛମା। ଏ ତମେ ମଲ୍ହାର ବାବୁଟି, ମୁଁ ଶୁଣିଥିଲି ମୋ କଇଁକି ତମେ ମାରି ଦେଇଛ, ହେଲେ ଏଠି ଆସି ଜାଣିଲି ମୋ କଇଁ ମରିନି, ତମକୁ ବାହା ହେଇ ରାଜା ଘରର ବୋହୂ ହେଇଛି। ଡାକିଲ ଡାକିଲ ତାକୁ ଟିକେ, ଢେର ଦିନ ହେଲା ତାକୁ ଦେଖିନି, ତାକୁ ଟିକେ ଆଖି ପୁରେଇ ଦେଖିନି। ମଲା ମଲା, ମତେ ମରଣ ହେଇଯାଉ, ଏଠି କିଏ କାନ୍ଦୁଛି ବା?
ତୋ ଭଉଣୀ କଇଁ।
ଏ ବାବୁ, ମୋ ଭଉଣୀ ଏମିତି ଲଙ୍ଗୁଳି ନୁହଁ, ଏଇ ପଡ଼ିଲା କାନିରେ ଗଣ୍ଠି। ଯଦି ଏ ମୋ ଭଉଣୀ କଇଁ ହେଇଥିବ, ତାହେଲେ ମୁଁ ତା ତଣ୍ଟିକି ଚିପି ମାରିଦେବି।
ତାହେଲେ ନେ କରିଦେବି। ଆବେ ଚାହିଁଛୁ କଣ? ମାରିଦେ ଏଟାକୁ।
ଆଲୋ ଏ ଘୋଡ଼ା ମୁଣି, ମୋ ବୋଉକୁ ଯମ ଘୋଷାଡ଼ିଲା। ଏତେ ବଡ ସିନ୍ଦୁର ଟୋପା ନାହିଁ, ସେ ବଢେଇ ଗଡିଆ ସେପଟକୁ ଚାଲିଗଲା। ଆଲୋ ଦିନେ ହେଲେ କେହି ତା ମୁହଁ ଦେଖିନି। ଆଲୋ ତାରି ପେଟରୁ ଜନ୍ମ ହେଇ ଏମିତି ଲଙ୍ଗଳା ହେଇ ବୁଲୁଛୁ, ଛି, ମରଣ ହେଲାନି ତତେ, ମରଣ ହେଲାନି।
ମୁଁ ଆକୁ ନିଜ ଇଚ୍ଛାରେ ପିନ୍ଧେଇନି ଲୋ, ଇଏ ମତେ ଜୋର କରି ପିନ୍ଧେଇ ଦେଇଛନ୍ତି। ଭାଇ, ଭାଇ, ଏତିକିରେ ମତେ ଶାନ୍ତି ହେଲାନି ଯେ ମତେ ଜୋର କରି ପରପୁରୁଷ ପାଖକୁ ଟାଣି ଘୋଷାରି ନେଇ ଯାଉଛନ୍ତି।
ଆବେ ତୁ ତା ଅନ୍ଦିରା ନା ଛମା ଛମା ଗଣିଖିଆ ମାଇପକୁ ଭଡା ଲଗେଇବାକୁ ନଉଛୁ। କହିଲା, ଆହା ଲୋ ସୁନ୍ଦର କଖାରୁ ଫୁଲ, ଉପରଟା ତୋର ଚିକଣ ଚାକଣ, ଭିତରଟା ତୋର ଖୋଲ। ଏ ଅନାନି, ହାତେ ମାପିକି ଚାଖେଣ୍ଡେ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖେଇ ଦେବି ରେ ପୁଅ।
ଏ ଶଳା ହିଜଡ଼ା, ଏ ତୋର ମନେ ରଖିବା ଉଚିତ, ତୁ ରାଜା ଘରର ଛାତ ତଳେ ଛିଡା ହେଇଛୁ।
ଆଉ ତୋ ଭଉଣୀ ପାଣିରେ ଘର କରିଛି, କେତେବେଳେ କୁମ୍ଭୀର ଆଁରେ ଯିବ ତୁ ଶଳାଟି ଟେର ବି ପାଇବୁନି।
ଏ ଛମା ଛମା, ଏ ନାନୀ ଅଣ୍ଟାରେ କାନି ଗୁଡେଇଲେ ବାଘ ବି ଲାଙ୍ଗୁଡ଼ ଜାକେ, ଆଉ ତୁ ତ ଛେଳି ଛୁଆଟା। ମୋ ଭଉଣୀ ଅଡୁଆ କରୁଛି, ତା ନହେଲେ ଯାଉନୁ। ଆଲୋ ଏ କହି ଚାଲ ଏଠୁ ପଳେଇ ଚାଲ, ତା ନହେଲେ ଯୋଗଣିଖିଆ ତତେ ନେଇ ଆଉ କୋଉ ଯୋଗଣିଖିଆ ପାଖରେ ଶୁଆଇ ଦବ।
ଯିବି ନାହିଁ।
ଆରେ ଯିବୁନି କହିଛୁ ମରିବୁ।
ମରିଗଲେ ତ ତରିଯିବି, ହେଲେ ତୋ ସାଙ୍ଗରେ ଗଲେ ନିତି ଲାଜରେ ମରିବି, ନିତି ଗାତରେ ପଶିଯିବି।
ଆଲୋ ମୋ କଥା ତୁ ବୁଝୁନୁ କାହିଁକି?
କଣ ବୁଝାଇବୁ ତୁ ମତେ? ବାପା ବୋଉ ମଲା ପରେ ମୁଁ ତୋ ପାଖରେ କେତେ ଅଳି କରିଛି ରେ। ସୁନା କାନ ଫୁଲ ନହେଲା ନାହିଁ, ରୂପା ପାଉଁଜି ଦବ ବୋଲି କହି କୁଆଡେ ଚାଲିଗଲୁ ଯେ ଆଉ ଦେଖା ନଥିଲା। ଏବେ ଆସି ମୋ ପାଇଁ ବ୍ୟସ୍ତ ହେଇ ପଡୁଛୁ।
ଆଲୋ ବ୍ୟସ୍ତ ହେବିନି କେମିତି, ତୁ ମୋ ଭଉଣୀ ପରା।
ହଁ, ଭଉଣୀ କଥାଟା ମନେ ଅଛି, ହେଲେ ପାଉଁଜି କଥାଟା ମନେ ନାହିଁ। ଏ, ତୁ ପଳେଇ ଯା, ମୋ ଆଖି ସାମ୍ନାରୁ ପଳେଇ ଯା, କେବେ ବି ଆସିବୁନି, ପଳେଇ ଯା ଏଠୁ, ପଳେଇ ଯା ତୁ।
ଆଲୋ ଏ କହି ଆଣିଛି ତୋ ପାଇଁ ରୂପା ପାଉଁଜି ଆଣିଛି। କାଳେ ରଜା ଘର ବୋହୂକୁ ରୂପା ପାଉଁଜି ପସନ୍ଦ ଲାଗିବନି, ଦବାକୁ ଡର ଲାଗୁଥିଲା। ହେଲେ ତୋ ଯଦି ରୂପା ପାଉଁଜି ପିନ୍ଧିବାକୁ ଏତେ ଅଳି, ତାହେଲେ ମୁଁ ମୋ ନିଜ ହାତରେ ତୋ ପାଦରେ ପିନ୍ଧେଇ ଦେବି। ଆ ଆଲୋ ଆ।
ତୁ କହ ଯେତେ ଶୀଘ୍ର ପାରୁଛୁ ସେଇଟା ଏଠୁ ଚାଲିଯାଉ, ତା ନହେଲେ ରାଜା ଘରର ଷ୍ଟାଣ୍ଡାର୍ଡଟା କମିଯିବ। ଯାହା କହିଲି ସେୟା କର।
ଯା ଭାଇ, କୋଉଠି ପଳେଇଛୁ?
କହି
ତୋ ବେଶଭୂଷା ଦେଖି ରଜା ବୋହୂକୁ ଲାଜ ଲାଗୁଛି ରେ। ନାଇଁ, ତୁ ବ୍ୟସ୍ତ ହନି, ସେ ସାଙ୍ଗେ ସାଙ୍ଗେ ଚାଲିଯିବ, ସାଙ୍ଗେ ସାଙ୍ଗେ। ଭାଇ, ତୋତେ କହିଲି ପରା ଯା ଏଠୁ।
କହି
ତୋତେ କହିଲା ଯା, ତୋତେ କହିଲା ଯା ଏଠୁ। କହିଲା କି ମତେ ଏଠୁ ବାହାର କରିଦେବେ। ଏଥର ତୋତେ କଣ ଭଲ ଲାଗିବ?
ନାଇଁ ମୁଁ ଜମାରୁ ସହିପାରିବିନି।
ଏତେ କହିଲା ପରେ ତୁ ଯାଉନୁ କାହିଁକି ରେ? ମୁଁ ତୋ ଗୋଡ଼ ତଳେ ପଡ଼ିବି।
ତୁ ଜାଣିଛୁ କଇଁ, ରାମଚନ୍ଦ୍ର ବଣକୁ ଗଲାବେଳେ ଅଯୋଧ୍ୟାର ଢେର ଲୋକ ତାଙ୍କ ପଛରେ ଗୋଡେଇ ଯାଇଥିଲେ। ରାମ ଠାକୁର ଗଙ୍ଗା ନଈ ପାରି ହେବା ପୂର୍ବରୁ ସେମାନଙ୍କୁ କହିଲେ, ଏ ଅଯୋଧ୍ୟାର ନରନାରୀ, ତମେମାନେ ଫେରିଯିବ। 14 ବର୍ଷ ପରେ ରାମଚନ୍ଦ୍ର ଫେରିଲା ବେଳକୁ ଗଙ୍ଗା କୂଳରେ କିଛି ଲୋକଙ୍କୁ ଦେଖି ପଚାରିଲେ, କହିଲେ, ମୁଁ ତ ତମମାନଙ୍କୁ ଫେରିଯିବା ପାଇଁ କହିଥିଲି, ତମେମାନେ ଫେରିଲନି କାହିଁକି? ଉତ୍ତରରେ ସେମାନେ କଣ କହିଥିଲେ ଜାଣିଛୁ? କହିଲେ, ଆପଣ ତ ଅଯୋଧ୍ୟାର ନରନାରୀଙ୍କୁ ଫେରିଯିବା ପାଇଁ କହିଥିଲେ, ଆମେ ତ ନର ନୁହଁ କି ନାରୀ ନୁହଁ, ଫେରି ଯାଇଥାନ୍ତୁ କେମିତି?
ଏ କଥା ମତେ କହିବାର ମାନେ?
ଏଇ ଟିକିଏ ପୂର୍ବରୁ ତୁ ତୋ ଭାଇକୁ ଫେରିଯିବା ପାଇଁ କହିଲୁ, ଗଙ୍ଗା କୂଳରେ ଯୋଉମାନେ ଅପେକ୍ଷା କରିଥିଲେ, ମୁଁ ତ ସେଇମାନଙ୍କ ଭିତରୁ ଜଣେ ଲୋକ। ଡର ନୁହଁ କି ନାରୀ ନୁହଁ, ଭାଇ ନୁହଁ କି ନାରୀ ବି ନୁହଁ। ଆରେ, ମୋ ପାଇଁ ତୁ କାହିଁକି ଘର ଛାଡ଼ିବୁ? ମୋର ମୁଁ ଏଠୁ ଚାଲି ଯାଉଛି, ହେଲେ ତୁ ଟିକେ ଜଗି ରଖି ଚଳିବୁ। ତା ନହେଲେ ଯୋଗଣିଖିଆ ତୋତେ ନେଇ କେତେବେଳେ ବଳି ପକେଇ ଦବ।
ଏ ଶଳା ହିଜଡ଼ା, ଭଲରେ ଭଲରେ ଏଠୁ ପଳେଇ ଯା, ଭଲରେ ଭଲରେ ଏଠୁ ପଳେଇ ଯା, ତା ନହେଲେ ଏଠି ତୋତେ ମାରି ମାଟି ତଳେ ପୋତି ଦେବି।
ତୋ ଭାଗ୍ୟ ଭଲ ତୁ ମୋ କଇଁର ବର, ତା ନହେଲେ ମାରି ଦେଇଥାନ୍ତି ରେ ଯୋଗଣିଖିଆ।
ତତେ ମାରି ଦେଇଥାନ୍ତୁ ମତେ?
ହଁ ବେ, ତତେ କେଡ଼େ କେଡ଼େ ମରଦକୁ ମାରି ଟ୍ରେନରେ ଗଳେଇ ପକେଇ।
ତୁ ଏମିତି କିଏ ବା ଶଳା ହିଜଡ଼ା?
ଏଇ! ହାତ ମୋଡି଼ଦେଲେ ଆଖି କାଢି ପକଉଛୁ, ଏଇଥିରେ ମରଦ ଦେଖଉଛୁ? ଏ ଖବରଦାର କହୁଛି, ମୋ କଇଁକୁ କେବେ ବି କନ୍ଦେଇବୁନି, ତା ନହେଲେ କଥାଟାକୁ ପୁରା ବୁଝେଇ ଦେବି ରେ ପୁଅ।
ରହରେ ଶଳା ହିଜଡ଼ା, ତୋ ଭଉଣୀ କାନ୍ଧରେ ବନ୍ୟା ଆସିବ କି ସୁନାମି ଆସିବ, ତୁ ବି ଆଖି ପୁରେଇ ଟିକେ ଭଲ ଭାବରେ ଦେଖିବୁ। ଦେଖିବୁ ରେ ଶଳା ହିଜଡ଼ା, ଦେଖିବୁ। ଚାଲ।
ମୁଁ ତମକୁ ହାତ ଯୋଡ଼ି ନେଉଳ ହଉଛି, ପାପ ପୁଣ୍ୟ ଟିକେ ବିଚାର କର।
ମୁଁ ସେଇଦିନ ବିଚାର କରିସାରିଛି ଯୋଉଦିନ ତୋରି ସାମ୍ନାରେ ସେ ଢୋଲିଆ ମତେ ଢୋଲରେ ବାଡ଼େଇଥିଲା। ଆଉ ମୋର କିଛି ଚିନ୍ତା କରିବାର ନାହିଁ।
ମୁଁ ଯିବିନି।
ଏବେ ମୋର କେବଳ ଏମଏଲ ଟିକେଟ ଦରକାର, ବାସ୍।
ମୁଁ ଯିବିନି।
ତୋ ଇଚ୍ଛାରେ ତୁ ଯିବୁନି? ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛା। ମୁଁ ଯିବିନି କହିଲି ନା।
ମଲ୍ହାର ମାନ୍ଧାତା ଉପରକୁ ହାତ ଉଠେଇଦେଲୁ? ପତି ପରମେଶ୍ୱର ଉପରକୁ ହାତ ଉଠେଇଦେଲୁ ତୁ? ଏତେ ସାହସ, ଏତେ ସାହସ! ତୁ ଆଜି ଯେତେ ଦୌଡ଼ିଲେ ବି ଏ ମଲ୍ହାର ମାନ୍ଧାତା କବଳରୁ ତତେ କେହି ବି ରକ୍ଷା କରିପାରିବେନି। କେହି ବି ନୁହଁ, କେହି ନୁହଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।